ଗିରିଙ୍ଗାପୁଟ ଗ୍ରାମରେ କପୀଶ୍ୱରାୟଙ୍କ ମନ୍ଦିରରେ ନଦିଆ ନାମ ସଂକୀର୍ତ୍ତନ ଉତ୍ସବ ପାଳିତ। କଳିଯୁଗରେ ଏକମାତ୍ର ସତ୍ୟ ହରି ନାମ। ଯେଉଁଠାରେ ହୁଅଇ ନାମ ସଂକୀର୍ତ୍ତନ, ସେ ସ୍ଥାନ ବୋଲାଏ ଗୋଲଖ ବୃନ୍ଦାବନ। ହରିନାମ ଶବ୍ଦ ଭାଇ ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ିଣ ପଳାଏ। ସଂସାରରୁ ଉଦ୍ଧାର ନିମନ୍ତେ ଯୁଗେ ଯୁଗେ ଚାଲିଛି ହରିନାମ ସଂକୀର୍ତ୍ତନ। ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ବ୍ଲକ ମେଣ୍ଢାଶାଳ ପଞ୍ଚାୟତର ଗିରିଙ୍ଗାପୁଟ ଗ୍ରାମରେ କପୀଶ୍ୱରାୟଙ୍କ ମନ୍ଦିରରେ ନଦିଆ ନାମ ସଂକୀର୍ତ୍ତନ ଉତ୍ସବ ପାଳିତ ହୋଇଆସୁଛି। ପ୍ରାୟ 11 ବର୍ଷ ଧରି ଏହି ନଦିଆ ନାମ ସଂକୀର୍ତ୍ତନ ଉତ୍ସବ ସୁଚାରୁ ରୂପେ ହୋଇଆସୁଅଛି। ସଂସାରରୁ ଉଦ୍ଧାର ନିମନ୍ତେ ଯୁଗେ ଯୁଗେ ଚାଲିଥିବ ହରେ ରାମ ହରେ ନାମ ନାଇବେକ କେବଳ। ଏହି ନଗର ସଂକୀର୍ତ୍ତନ ମହୋତ୍ସବ ମହାସମାରୋହରେ ଗିରିଙ୍ଗାପୁଟ, ମେଣ୍ଢାଶାଳ, ଅରାଙ୍ଗ, କୁମାରବସ୍ତ, ପଳାଶପୁର, କାଇମାଟିଆ, ପାଟଣା, ଦେଉଳିଆ ପାଟଣା, କାଟେଣୀ, ପଥରଗାଡ଼ିଆ, ଦାସପୁର ଗ୍ରାମର ସଂକୀର୍ତ୍ତନ ଗୋସ୍ୱାମୀମାନେ ଏକ ବନ୍ଧୁ ମିଳନ ହୋଇଛନ୍ତି। ଆସନ୍ତୁ, ଆମ ଗଣମାଧ୍ୟମରେ କିଛି ଭକ୍ତମାନେ କ'ଣ ପ୍ରତିକ୍ରିୟା ରଖିଛନ୍ତି ଦେଖିବା।
ଆମର ଏଇ ହନୁମାନଜୀ ଠାକୁରଙ୍କର ଆଶୀର୍ବାଦରେ ହନୁମାନ ମନ୍ଦିର ପ୍ରାଙ୍ଗଣରେ ଆମର ଅଷ୍ଟପ୍ରହର ନାମ ସଂକୀର୍ତ୍ତନ, ନଦିଆ ସଂକୀର୍ତ୍ତନ ଆୟୋଜିତ। ରାମାୟ ରାମଚନ୍ଦ୍ରାୟ ରାମଚନ୍ଦ୍ରାୟ ମାନସେ ରଘୁନାଥାୟ ନାଥାୟ ସୀତାୟ ପତେ ନମ। ଦକ୍ଷିଣେ ଲକ୍ଷ୍ମଣାଗ୍ରଜ ବାମତେ ଜାନକୀ ଶୁଭା ପୁରତୋ ମାରୁତିଦସ୍ୟ ତୌ ନମାମି ରଘୁନାଥ। ଏଇ ଗିଙ୍ଗାପୁଟ ନିବାସରେ ଆମେ ବାସ କରୁଛୁ। ଆମର ହାରାହାରି 10-12 ବର୍ଷ ହେଲା ଆମର ହନୁମାନଜୀ ଠାକୁରଙ୍କର ମନ୍ଦିର ପ୍ରାଙ୍ଗଣରେ ଆମର ନଦିଆ ନାମପ୍ରେମୀ ନଦିଆ ନାମ ସଂକୀର୍ତ୍ତନ ଆୟୋଜିତ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସୁଚାରୁ ରୂପରେ ପରିଚାଳିତ ହେଉଛନ୍ତି। ହାରାହାରି ପ୍ରତିବର୍ଷ 12-14 ମଣ୍ଡଳ ସଂକୀର୍ତ୍ତନ ଗୋସ୍ୱାମୀମାନେ ଆଜି ବିରାଜମାନ କରିଛନ୍ତି। କେତେ ଗୁଡ଼ିଏ ମଧ୍ୟ ଚାଲିଗଲେଣି ଏବଂ ନାମ ଚାଲିଛି। ତେଣୁ ଆମର ଏଇ ଗିରିଙ୍ଗାପୁଟ ଗ୍ରାମକୁ ନେଇ ଗ୍ରାମବାସୀ ଓଗେରେ ସମସ୍ତଙ୍କର ସହଯୋଗରେ ଏବଂ କେତେଜଣ ଆମର ଯୁବକ ପିଲାମାନଙ୍କର ସହଯୋଗରେ ଆଜି ନାମ ସଂକୀର୍ତ୍ତନ ଚାଲିଛି। ମୁଁ ଆଶା କରୁଛି, ନାମ ସଂକୀର୍ତ୍ତନ ଯୁଗେ ଯୁଗେ ସତ୍ୟ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ନାମ ସଂକୀର୍ତ୍ତନ ଯୁଗେ ଯୁଗେ ସତ୍ୟ। କାରଣ ହରେର୍ ନାମ ହରେର୍ ନାମ ହରେର୍ ନାମ ଏବ କେବଳ, କଳୌ ନାସ୍ତୈବ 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 ଗତିରନ୍ୟଥା। ଯେଉଁଠାରେ ହୁଏ ଭାଇରେ ନାମ ସଂକୀର୍ତ୍ତନ, ସେ ସ୍ଥାନ ବୋଲାଏ ଗୋଲଖ ବୃନ୍ଦାବନ। ହରିନାମ ଶବ୍ଦ ଭାଇ ଯତ ଦୂର ଯାଏ, ଗୋହତ୍ୟା ବ୍ରହ୍ମହତ୍ୟା ଛାଡ଼ିଣ ପଳାଏ। ଯେଉଁ ଜାଗାରେ, ଯେଉଁ ଅନୁଷ୍ଠାନରେ, ଯେଉଁ ମନ୍ଦିର ପ୍ରାଙ୍ଗଣରେ ହରିନାମ ସଂକୀର୍ତ୍ତନ ଚାଲିଥିବ, ସମସ୍ତ ଦେବାଦେବୀ ଲୁକାୟତ ଭାବରେ ହରିନାମ କୀର୍ତ୍ତନ ଶ୍ରବଣ କରି ଆମର ଜଗତକୁ ମଙ୍ଗଳ ଉଦ୍ଧାର କରିବା ପାଇଁ ନାମ ସଂକୀର୍ତ୍ତନ ଏମିତି ଯୁଗେ ଯୁଗେ ଚାଲିଥିବ। ତେଣୁ ଆମର ଏ ଯେଉଁ ହନୁମାନ ଠାକୁର ବିରାଜମାନ କରିଛନ୍ତି, ଗୋପେଶ୍ୱର ଠାକୁର, ଆମର କପେଶ୍ୱର ହନୁମାନ ଠାକୁର, ସେଇ ରାମଙ୍କର ଆଶୀର୍ବାଦରେ ମଧ୍ୟ ଆଜି ନାମ ସଂକୀର୍ତ୍ତନ ଆୟୋଜିତ। ପ୍ରତିବର୍ଷ ଏଇ ସପ୍ତମୀ ତିଥି ଏବଂ ଏଇ ଅଶୋକାଷ୍ଟମୀ ଅଷ୍ଟମୀ ତିଥି, କାଲି ହେବ ରାମନବମୀ ପୂଜା। ରାମନବମୀ ପୂଜାରେ ଆମର ନଗର କୀର୍ତ୍ତନ ମହୋତ୍ସବ ଏବଂ ଗ୍ରାମବାସୀ ସମସ୍ତଙ୍କର ପ୍ରସାଦ ସେବନ। ହାରାହାରି ଲୋକ ଅନୁମାନ ଭକ୍ତମାନଙ୍କ ପାଇଁ ଲୋକ 2000 ପର୍ଯ୍ୟନ୍ତ ପ୍ରସାଦ ସେବନ କରିବେ। ମୁଁ ଭାବୁଛି, ଯଦି ପ୍ରସାଦ ସେବନ କରି ଜୀବର ମୁକ୍ତି ହେଇଯିବ। ଏ ନାମ ସଂକୀର୍ତ୍ତନ ଗିରିଙ୍ଗାପୁଟ ଏଭଳି ଗୋଟିଏ ଗ୍ରାମ, ସମସ୍ତ କଳାକାର ଆଜି ବିରାଜମାନ କରିଛନ୍ତି। ଆମର ଓଡ଼ିଶୀ ସଂକୀର୍ତ୍ତନ ଭଗବତ ବାସୁଦେବଙ୍କର ପୀଠସ୍ଥଳୀରେ ଚାଲିଛି ଏବଂ ରଘୁନାଥ ଦେବଙ୍କର ମନ୍ଦିର ପ୍ରାଙ୍ଗଣରେ ଆଜି ରାମନବମୀ ପୂଜା ଆଜି ଅନୁଷ୍ଠିତ ଚାଲିଛି। ତେଣୁ ମୁଁ ଭାବୁଛି, ଯଦି ଆମର ଏଇ ହରିନାମ ସଂକୀର୍ତ୍ତନ ପ୍ରତି ଶ୍ରଦ୍ଧା, ବିଶ୍ୱାସ ଏବଂ ଭକ୍ତି ଥିବ ଏବଂ କର୍ମକର୍ତ୍ତାମାନଙ୍କର ସହଯୋଗରେ, ଗ୍ରାମବାସୀଙ୍କର ସହଯୋଗରେ ଏମିତି ନାମ ସଂକୀର୍ତ୍ତନ ଚାଲିଥିବ, ତେଣୁ ଜଗତ ଆଜି ଉଦ୍ଧାର ହୋଇଯିବ। ସମସ୍ତଙ୍କର ଗ୍ରାମବାସୀ ଏବଂ ଯେତେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ମଙ୍ଗଳ ବିଧାନ ହେବ। ସେଇ କପୀଶ୍ୱର ଠାକୁର ଆଜି ବିରାଜମାନ କରିଛନ୍ତି। ସମସ୍ତଙ୍କର ମଙ୍ଗଳ କାମନା କରି ପ୍ରତିବର୍ଷ ଏହିଭଳି ଏହିପରି ଲୀଳା ଲାଗିଥାଉ। ସର୍ବେ ବୋଲ ଆନନ୍ଦ।
ଆଉ ଏଠି ଆମ ମହାବୀର ହନୁମାନ କପୀଶ୍ୱରଙ୍କ ପାଖେ ଅଷ୍ଟପ୍ରହରୀ ନାମ ଯଜ୍ଞ ଚାଲିଛି। ପ୍ରତ୍ୟେକ ବର୍ଷ 11 ବର୍ଷ ହେଲାଣି ନାମ ଯଜ୍ଞ ଚାଲିଛି। ଆମ ଗ୍ରାମର ସୁଧାକର ବେହେରା, ସେ ଗୁରୁ, କୀର୍ତ୍ତନର ଗୁରୁ, ମେନ୍ ଗୁରୁ ଅଛନ୍ତି ସେ। ତାଙ୍କ ସହଯୋଗରେ ଏ ଅନୁଷ୍ଠାନ ଚାଲିଛି।
ଆଶୀର୍ବାଦ କରାଯାଉଛି। ତାଙ୍କର ଆଶୀର୍ବାଦ ଥିଲେ, ପ୍ରଭୁ କପୀଶ୍ୱରଙ୍କର ଆଶୀର୍ବାଦ ଥିଲେ ଏ ଅନୁଷ୍ଠାନ ଏମିତି ଯୁଗ ଯୁଗ ଧରି ଚାଲିଥିବ। ବହୁତ ଆନନ୍ଦ ଲାଗୁଛି। ଆମ ଗ୍ରାମରେ ସମସ୍ତେ ସହଯୋଗ କରୁଛନ୍ତି ଏ ଅନୁଷ୍ଠାନକୁ। ବହୁତ ଆନନ୍ଦରେ ଚାଲିଛି, ଏମିତି ଚାଲିଥିବ। ପ୍ରଭୁ କପୀଶ୍ୱର ବୋଲ ନାନକର ହରି ବୋଲ।
ଭୁବନେଶ୍ୱରରୁ ଜଗମୋହନ ସାହୁଙ୍କ ରିପୋର୍ଟ, ମୂଷିକା ନ୍ୟୁଜ୍।